ମାନି ତ ଭାଉଜ ଆଉ ସୁବିଧା ଦେଖିକି ଆଉଜ ଆଉ ଭାଉଜକୁ ଧରିକି ମୁଁ ଯାଏ ଆଉ ଦେବୀ ଦର୍ଶନ କରାଏ, ଲକ୍ଷ୍ମୀ ଦର୍ଶନ କରେ, ଇଏ କାଳୀ ଦର୍ଶନ ବି କରେଇବି।
ଦୀପ ଫିପ ଲଗେଇବେ ନା? ତ ଏଥରକ ବି ଆପଣ ବାଣ ଫୁଟେଇବେ ମିଶିକି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏ ମାନି ଭାଉଜ ତମର ଡେଞ୍ଜରିୟସ୍ ବାଣ ଫୁଟିବାକୁ ଭୟ କରେ। ଏଇ ଝିରିମିରି ଏଇ ବାଣ ସବୁ ଫୁଟଉ ଆମେ ଏକାଠି ହେଇକି। ତାପରେ ଆସିଲେ ବିଶ୍ୱକର୍ମା, ପୂଜା ଖାଇଲେ ଗଲେ, ସ୍ୱର୍ଗ ଛାଡ଼ି ଆସିଥିଲେ। ତାପରେ ଆସିଲେ ମା ଲକ୍ଷ୍ମୀ, ପୂଜା ଖାଇ ଗଲେ। ଏଇନା କାଳୀ। କାଳୀ ହେଉଛନ୍ତି ମହାପାପୀ, ଯେଉଁମାନେ ତାଙ୍କୁ ହତ୍ୟା କରିବା ପାଇଁ କାଳୀ ରୂପରେ ମା ଦୁର୍ଗା ଆବିର୍ଭାବ ହେଇଥିଲେ ସମସ୍ତଙ୍କ ଶକ୍ତି ନେଇ। ଯେମିତି ଦୁର୍ଗା ସମସ୍ତଙ୍କର ଶକ୍ତି ନେଇ ନାରାୟଣଙ୍କର, ଶିବଙ୍କର, ବ୍ରହ୍ମାଙ୍କର, ଇନ୍ଦ୍ରଙ୍କର, ଯମଙ୍କର ସବୁ ଶକ୍ତି ନେଇ ମହିଷାସୁରକୁ ବଧ କଲେ, ସେମିତି କାଳୀ ଅରାଜକତାକୁ କଣ୍ଟ୍ରୋଲ କରିବା ପାଇଁ ଆବିର୍ଭାବ ହେଲେ। ଏମିତି ହେଲେ ଯେ ଶିବଙ୍କୁ ମଧ୍ୟ ସେ ଶିବଙ୍କ ପେଟ ଉପରେ, ଛାତି ଉପରେ ଗୋଡ଼ ଥୋଇଦେଲେ, ଜିଭ କାଢ଼ିଦେଲେ ବିକାଳେ ଦେଖିଲା ମୋ ସ୍ୱାମୀ। ଯାହା ହଉ, ସେ ତାଙ୍କର ଆବିର୍ଭାବ ହେଇଛି। ଆସନ୍ତୁ ସମସ୍ତେ ପୂଜା କରିବା। ମା ଦୁର୍ଗା ସେଇ, ମା ଲକ୍ଷ୍ମୀ ସେଇ, ମା ସରସ୍ୱତୀ ସେଇ, ତାଙ୍କୁ ଆଶୀର୍ବାଦ ଭିକ୍ଷା କରିବା। ଆସନ୍ତା ବର୍ଷ ଆଉ ବାତ୍ୟା ନ ହଉ, ମହାବାତ୍ୟା ନ ହଉ, ବନ୍ୟା ନ ହଉ, ଲୋକେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ପୂଜା ଅର୍ଚ୍ଚନା କରିବା ଏବଂ କଷ୍ଟ ମାନେ ଡେଞ୍ଜରିୟସ୍ ବାଣ ଫୁଟେଇବାନି। ବାଣ ଫୁଟେଇବା କିନ୍ତୁ ଡେଞ୍ଜରିୟସ୍ ବାଣ ଫୁଟେଇବାନି। ଆଲୋକ ଲଗେଇବା, ଡେଞ୍ଜରିୟସ୍ ଆଲୋକ ଲଗେଇବାନି। ସୌନ୍ଦର୍ଯ୍ୟ ଯେମିତି ହେବ, ସୁନ୍ଦର ହେବ, ଘର ସୁନ୍ଦର ହେବ, ମହାଦୀପ ଜଳୁଥିବ, ଦୀପ ଜଳୁଥିବ, ବାଣ ଫୁଟୁଥିବ, ନାନା ପ୍ରକାର ସୁଖାଦ୍ୟ ଖାଇ ଆମେ କାଳୀ ପୂଜା ଦର୍ଶନ କରିବା, କାଳୀଙ୍କୁ ପୂଜା କରିବା, ଭଲ ହେବ। ମୋର ସବୁ ବର୍ଷ ଆଉ ଆମେ ମୋର ଜଟଣୀରେ ଚାରି ଜାଗାରେ କାଳୀ ହୁଏ, ମୁଁ ସେଠିକି ଯିବି। ଭୁବନେଶ୍ୱରରେ ପାଞ୍ଚ ଜାଗାରେ ହୁଏ, ଗୋଟେ ବରମୁଣ୍ଡାରେ ହୁଏ, ଗୋଟେ ନୟାପଲ୍ଲୀରେ ହୁଏ, ଗୋଟେ ଆମର ସତ୍ୟନଗରରେ ହୁଏ। ମୁଁ ସବୁଠିକି ଯାଏ, ଭାଇମାନଙ୍କ ସାଥିରେ ଏକାଠି ହଉ, ମେଲୋଡ଼ି ନାଚ ଗୀତ ହୁଏ, ଆଉ ବାଣ ଫୁଟେ, ଖାଇବା ପିଇବା ହୁଏ, ସ୍ନେହ ଆଦାନ ପ୍ରଦାନ ହୁଏ, ଭକ୍ତିଭାବ ବଢ଼େ ମା କାଳୀଙ୍କ ପ୍ରତି। ସେଇ କାର୍ଯ୍ୟକ୍ରମ ସବୁ ବର୍ଷ କରିଆସୁଛୁ, ଏ ବର୍ଷ ମଧ୍ୟ କରିବୁ। ମାନି ତ ଭାଉଜ ଆଉ ସୁବିଧା ଦେଖିକି ଆଉଜ ଆଉ ଭାଉଜକୁ ଧରିକି ମୁଁ ଯାଏ ଆଉ ଦେବୀ ଦର୍ଶନ କରାଏ, ଲକ୍ଷ୍ମୀ ଦର୍ଶନ କରେ, ଇଏ କାଳୀ ଦର୍ଶନ ବି କରେଇବି।
ଦୀପ ଫିପ ଲଗେଇବେ ନା? ତ ଏଥରକ ବି ଆପଣ ବାଣ ଫୁଟେଇବେ ମିଶିକି?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଏ ମାନି ଭାଉଜ ତମର ଡେଞ୍ଜରିୟସ୍ ବାଣ ଫୁଟିବାକୁ ଭୟ କରେ। ଏଇ ଝିରିମିରି ଏଇ ବାଣ ସବୁ ଫୁଟଉ ଆମେ ଏକାଠି ହେଇକି ପିଲାମାନଙ୍କ ସାଥିରେ, ନାତି ନାତୁଣୀ ସହିତ ଖାଇବା ପିଇବା କରୁ। ଭଲ ଭୋଜନ ସେଦିନ ହୁଏ। ତମେ ଯଦି ଆସିବ ରାତିରେ, ବଢ଼ିଆ ମଟନ୍, ଚମତ୍କାର ମଟନ୍ ଦୀପାବଳିରେ ଆମର ଘରେ ହୁଏ। ଖାଇବାକୁ ଦେବା, ଗୋଟେ ଓରିଆ କରିବା, ଗୋଟେ ଡାଲମା କରିବା, ଖଟା କରିବା, ଲାଷ୍ଟକୁ ଯେଉଁ ପାହାଡ଼ ଉପରେ ଯେଉଁ କ୍ଷୀରି, ମଇଁଷି କ୍ଷୀରିରେ କ୍ଷୀର କରିବା, କ୍ଷୀରି କରିବା।
ଭାଇ, ଯଦି ଦେଖିବା ଯୁବପିଢ଼ି ଦୀପ ପ୍ରତି ଦୂରେଇ ଦୂରେଇ ଯାଉଛନ୍ତି, ଚାଇନା ଲାଇଟ୍ ପ୍ରତି ଆକର୍ଷିତ ହେଉଛନ୍ତି।
ନାଇଁ, ଆମେ ଚାଇନା ଫାଇନା ଆମେରିକା ଫାମେରିକା ଫଲୋଅପ୍ କରିବା ଉଚିତ ନୁହଁ। ଆମ ପରମ୍ପରାକୁ ଆମେ ଫଲୋ କରିବା, ଆମ ଦୀପକୁ ଆମେ ଜାଳିବା, ଆମ ଲାଇଟ୍କି ଆମେ ଜାଳିବା, ଆମ ଖାଦ୍ୟକୁ ଆମେ ଖାଇବା, ଆମ ସୁରଫଟକା ଆମେ ଫୁଟେଇବା, ଆମେ ତାଳ ଫଟକା ଫୁଟେଇବା, ଆମ ଘଡ଼ି ବାଣ ଫୁଟେଇବା, ଆମ ଜାତୀୟ ବାଣ ଫୁଟେଇବା, ଆମ ଗାଁ ବାଣ ଫୁଟେଇବା, ଆମ ରାଜ୍ୟ ବାଣ ଫୁଟେଇବା। ଆମେ ଚାଇନା ଫାଇନାର ଗୋଡ଼ାଣିଆ ହେବାନି କି ଆମେରିକା ଫାମେରିକା ଗୋଡ଼ାଣିଆ ହେବାନି। ଆମେ ଖୋଦ୍ ଓଡ଼ିଶାର ଲୋକ, କଳିଙ୍ଗର ଲୋକ, କଳିଙ୍ଗ ବାଜା ବଜେଇବା, କଳିଙ୍ଗ ଦୀପ ଲଗେଇବା, କଳିଙ୍ଗର ଖାଦ୍ୟ ଖାଇବା, ଭାତୃଭାବ ସ୍ନେହ ସୃଷ୍ଟି କରିବା।
ତ ସବୁବେଳେ ଦୀପାବଳିରେ ଗୋଟେ ଅଭିଯୋଗ ଆସେ ଯେ ଲୋକମାନେ ସବୁ ବାଣ ଫୁଟେଇକି କିଏ ଆହତ ହେଇଯାନ୍ତି।
କେତେ ଗୋଚୁତି ହୁଏ। ଏଡ଼େ ବଡ଼ ଦେଶ, ବିରାଟ ଭାରତବର୍ଷ, 140 କୋଟି ଲୋକ ହେଲେଣି, କେଉଁଠି ଗାଁ ବା 5 10ଟା ଲୋକ ମରନ୍ତି ଏତେ ବଡ଼ ଦେଶରେ। ଓଡ଼ିଶା ହାରାହାରି 4.5 କୋଟି ଲୋକ, କେଉଁଠି ଗାଁ ବା 5 7ଟା ନଷ୍ଟ ହୁଅନ୍ତି।
ଗୋଟେ ସଚେତନତା।
ହଁ, ସଚେତନ ସବୁବେଳେ ଆମେ ରହିଥାଉ। ନିଜ ଜୀବନ ପ୍ରତି କାହାର ସଚେତନ ନାହିଁ। ଆଉ ମେଡ଼ିକାଲ ମଧ୍ୟ ଆମର ସବୁ ରେଡ଼ି ହେଇଥାଏ। ଯଦି କେଉଁଠି ବାଇଚାନ୍ସ ଆକ୍ସିଡେଣ୍ଟ ହେଇଗଲା, ବିସ୍ଫୋରଣ ହେଲା, ଟ୍ରିଟମେଣ୍ଟ ସାଥେ ସାଥେ କରାଯାଏ।
ତ ସୁରବାବୁ, ଲାଷ୍ଟ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ ଦୀପାବଳି ପାଇଁ?
ହେ ଓଡ଼ିଶାବାସୀ, ଭାରତବାସୀ, ମହାନ ଦେଶ ଆମର, ମହାନ ଓଡ଼ିଶା, ଜଗନ୍ନାଥଙ୍କ ରାଜ୍ୟ ଆମର, ଉତ୍କଳ ଆମର କଳିଙ୍ଗ। ଆମେ ସବୁ ଗରିବ ହେଲେ ମଧ୍ୟ ଆମର ସ୍ୱାଭିମାନ ଅଧିକା।
ସାରା ଭାରତ ବ୍ରିଟିଶ ଦଖଲ କଲା, ଏ ଓଡ଼ିଶାକୁ ଆସିପାରିନଥିଲା, ଲାଷ୍ଟକୁ ଆସିଥିଲା। ଆମ ଏକତା ପାଇଁ, ଆମ ସ୍ୱାଭିମାନ ପାଇଁ ଆସନ୍ତୁ ଆମେ ସ୍ୱାଭିମାନରେ ରହିବା, ଆମ ରାଜ୍ୟର ବିକାଶ କରିବା। ସେ ଯେଉଁ ସରକାର ଆସୁ ଯେତେବେଳେ ତାଙ୍କୁ ସହଯୋଗ କରିବା, ଏ ଅଞ୍ଚଳର ଉନ୍ନତି ହେବ, ଦେଶର ଉନ୍ନତି ହେବ, ଆମ ରାଜ୍ୟର ଉନ୍ନତି ହେବ। ସବୁ ଏକ ହେଇକି ଆମେ ମୁକାବିଲା କରିବା, ଖୁବ୍ ବଢ଼ିଆ ହେବ।